ଅପରାଧୀ ସମ୍ପଦ କୁମାର ସାହୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେ ହେଉଛି ତାଠୁ ଜବତ ହୋଇଥିବା ଦୁଇଟି ପିସ୍ତଲ ଏବଂ 8 ରାଉଣ୍ଡ ଗୁଳି ଜବତ ହୋଇଛି। ବଡ଼ କଥା ହେଉଛି କେବଳ ଏଇ ଗୋଟିଏ ନୁହେଁ, ସେ କଣ୍ଟ୍ରାକ୍ଟ କିଲର ଏଥିପାଇଁ କୁହାଯାଉଛି, ତା ନାଁରେ 2004, 2008, 2016 ତିନୋଟି ହତ୍ୟା ମାମଲା ରହିଛି ଏବଂ ଏଇ ମାମଲାରେ ସେ ଜେଲ୍ ମଧ୍ୟ ଯାଇସାରିଛି। ଏଇ 2004, 8, 16ରେ ଜେଲ୍ରେ ମଧ୍ୟ ରହିଥିଲା। ଚୌଦ୍ୱାର ଜେଲ୍ରେ ଥିବାବେଳେ ସେ ଅନ୍ୟ ଏକ ଅପରାଧୀ ସହିତ ସମ୍ପର୍କରେ ଆସିଥିଲା ଏବଂ ତାଠାରୁ ହିଁ ଏ ବନ୍ଧୁକ କାରବାର ସମ୍ପର୍କରେ ଖବର ପାଇ ସେ ବିହାର ମୁଙ୍ଗେରରୁ ଏ ବନ୍ଧୁକ ଆଣିଥିଲା, ଏ ପିସ୍ତଲ ଆଣିଥିଲା ଏବଂ ତାପରେ ହତ୍ୟା ଧମକ, ଷଡ଼ଯନ୍ତ୍ର କରିବା, ତା ସହିତ ଏଇଭଳି ଅଭିଯୋଗରେ ତା ନାଁରେ ଏକାଧିକ ମାମଲା ପାଟକୁରାର ରହିଛି, କେନ୍ଦ୍ରାପଡ଼ାର ରହିଛି, ମାଲଗୋଦାମ ଥାନା ରହିଛି, ବାରଙ୍ଗ, ବିଡ଼ାନାସୀ, ତିର୍ତ୍ତୋଲ ଏସବୁରେ ରହିଛି। 2016ରେ ବଡ଼ କଥା ହେଉଛି, 2016ରେ ଯେଉଁ ବାରଙ୍ଗରେ ଯେଉଁ ମଦ ଦୋକାନୀକୁ ହତ୍ୟା ହୋଇଥିଲା ତା ଦେହରେ ମଧ୍ୟ ଏହା ସମ୍ପୃକ୍ତି ରହିଥିଲା। ଏବେ ଗତ 26 ତାରିଖ ସନ୍ଧ୍ୟାରେ ହିଁ ସେ ଯେତେବେଳେ ପହଞ୍ଚିଥିଲା ଭୁବନେଶ୍ୱରରେ ଏବଂ ଷଡ଼ଯନ୍ତ୍ର କରୁଥିଲେ, ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ଯୋଜନା କରିଥିଲେ। ସେ ଯୋଜନା ପୂର୍ବରୁ ପୋଲିସ ଖବର ପାଇଥିଲା ଏବଂ ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିରରୁ ତାକୁ ଧରାଯାଇଥିଲା। ଦେଖନ୍ତୁ ଅଭିଯୁକ୍ତର ଦୃଶ୍ୟ ଆପଣ ଦେଖୁଛନ୍ତି, ଅଭିଯୁକ୍ତ ମଧ୍ୟ ବାହାରେ ରହିଛି। ଯେଉଁ ଅଭିଯୁକ୍ତର ନାଁ ହେଉଛି ସମ୍ପଦ କୁମାର ସାହୁ। ଉଭୟ ଗତ 26 ସନ୍ଧ୍ୟାରେ ଯେତେବେଳେ ନୟାପଲ୍ଲୀ ଅଞ୍ଚଳକୁ ଆସିଥିଲେ ଏବଂ ନୟାପଲ୍ଲୀ ଅଞ୍ଚଳରେ ଯୋଜନା କରୁଥିଲେ, ହତ୍ୟା ପାଇଁ ଯୋଜନା କରୁଥିଲେ ବ୍ୟବସାୟୀଙ୍କୁ, ସେହି ସମୟରେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅନ୍ୟ ଜଣେ ସହଯୋଗୀ ଯିଏ ରହିଛି, ସେ ସହଯୋଗୀ ବର୍ତ୍ତମାନ ଫେରାର ହୋଇଯାଇଛି। କିନ୍ତୁ ୟା ପାଖରୁ ଅନେକ ତଥ୍ୟ ପୋଲିସକୁ ମିଳିଛି ଯେ କାହାକୁ ହତ୍ୟା ପାଇଁ ଆସୁଥିଲେ, ହତ୍ୟା କେବଳ ଏଇ ହତ୍ୟା ନା ଆଉ କିଛି ଷଡ଼ଯନ୍ତ୍ର ମଧ୍ୟ ଭୁବନେଶ୍ୱର ରହୁଥିଲେ। ସତ୍ୟନାରାୟଣ ବାରିକ ଯିଏ ରହିଛନ୍ତି, ସେ ମଧ୍ୟ ସେଠି ଯେତେବେଳେ ତାକୁ ଚଢ଼ାଉ ପାଇଁ ଯାଇଥିଲେ ତାଙ୍କ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ତାଙ୍କୁ ମଧ୍ୟ ନୟାପଲ୍ଲୀ ଥାନା ଆଇଆଇସି ସରସ ସାହୁଙ୍କୁ କହିବା କଥା ଖୁବ୍ ଶୀଘ୍ର ଡିସିପି ସୂଚନା ଦେବେ ପୁରା ଘଟଣା କ'ଣ ଥିଲା। କିନ୍ତୁ ଏଭଳି ଭାବରେ ରାଜଧାନୀରୁ ଏ କଣ୍ଟ୍ରାକ୍ଟ କିଲରଙ୍କ ସମ୍ପୃକ୍ତି ଆସିବା, କଣ୍ଟ୍ରାକ୍ଟ କିଲରଙ୍କ ହତ୍ୟା ଅଭିଯୋଗ, ତେବେ ଏହା ପୂର୍ବରୁ ସେ ଦୁଇଥର ଆଟେମ୍ପ୍ଟ କରିସାରିଛନ୍ତି। ସେହି ବ୍ୟବସାୟୀଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ସେ ଦୁଇଥର ପୂର୍ବରୁ ଆଟେମ୍ପ୍ଟ କରିସାରିଥିଲେ, ଏହା ଥିଲା ତୃତୀୟ ଥର। କିନ୍ତୁ ପୋଲିସ ତା ସୋର୍ସରୁ ଖବର ପାଇ 26 ତାରିଖ ସନ୍ଧ୍ୟାବେଳେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ପୋଲିସ ହାତରେ କଣ୍ଟ୍ରାକ୍ଟ କିଲର, ସୁପାରି କିଲର ସମ୍ପଦ ସାହୁ ହାତରେ ଲାଗିଛି, କବ୍ଜାରେ ପଡ଼ିଛି। ଆଉ ଅନ୍ୟ ସହଯୋଗୀ ଜଣକୁ ମଧ୍ୟ ଖବର ପାଇସାରିଛି, ଅନ୍ୟ ସହଯୋଗୀର ପରିଚୟ ମଧ୍ୟ ମିଳିସାରିଛି, ତାକୁ ମଧ୍ୟ ପୋଲିସ ନିଜ କବ୍ଜାକୁ ଖୁବ୍ ଶୀଘ୍ର ଆଣିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବଡ଼ କଥା ହେଉଛି ବିହାର ମୁଙ୍ଗେରରୁ ଏ ବନ୍ଧୁକ କେମିତି ଆଣିଲା, ଏହା ପୂର୍ବରୁ ଆଉ କେଉଁ ବ୍ୟବସାୟିକ ସେମାନେ ହତ୍ୟାର ଯେଉଁ ବ୍ୟବସାୟୀ କରିଥିଲେ କ'ଣ କାରଣ ଥିଲା, ଏ ନେଇ ପୋଲିସ ପଚରାଉଚରା କରୁଛି। ୟାଙ୍କ ଗ୍ରୁପରେ ଏ ଯେଉଁ କଥା ହେଉଛି ଯେ ଏମାନେ ପୁରା କଣ୍ଟ୍ରାକ୍ଟ ନିଅନ୍ତି ଏବଂ ହତ୍ୟା କରିଥାନ୍ତି, ତେବେ ସେମାନେ କେତେ ଜଣଙ୍କୁ ଏ ପୂର୍ବରୁ ଏଭଳି କାମର ରହିଛି ଲିଙ୍କ। ଏବଂ ବଡ଼ କଥା ହେଉଛି ଯେ ଆଉ କିଛି ସହଯୋଗୀ ତାର ଅଛନ୍ତି କି ଏଇ ଘଟଣାରେ, କାହାକୁ ନେଇ ସେ ଏଇଭଳି ଭାବରେ କାଣ୍ଡ ଭିଆଉଥିଲେ, ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯଦି ଆବଶ୍ୟକ ପଡ଼େ ପୋଲିସ ରିମାଣ୍ଡରେ ମଧ୍ୟ ଆଣିବ। ସମ୍ପଦ ସାହୁ ଯେହେତୁ କଣ୍ଟ୍ରାକ୍ଟ ସୁପାରି କିଲର, ତେଣୁ ତାଠୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଅନେକ ଗ୍ୟାଙ୍ଗଷ୍ଟର ମାନଙ୍କ ନାଁ ସାମ୍ନାକୁ ଆସିପାରେ। ଏବେ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏସବୁ।